ଅନୁଗୋଳ ଜିଲ୍ଲାରେ କିଟ୍ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ସଚେତନତା ନେଇ ଗଣଦୌଡ଼। କିଟ୍ ଏବଂ କିସ୍ ପକ୍ଷରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନ ଅନୁଗୋଳ ଜିଲ୍ଲା ସମେତ ଓଡ଼ିଶାର 55ଟି ସ୍ଥାନରେ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଏବଂ ସମାଜର ବିଭିନ୍ନ ବର୍ଗର ଲୋକ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ମିନି ମାରାଥନର ଆୟୋଜନ କରାଯାଇଥିଲା। ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠୀ ଯୋଗଦେଇ ପତାକା ଦେଖାଇ ମାରାଥନ ଶୁଭାରମ୍ଭ କରିଥିଲେ। ଅନୁଗୁଳ ଜଗନ୍ନାଥ ମନ୍ଦିରଠାରୁ ଏହି ମାରାଥନ ଆରମ୍ଭ ହୋଇ ଥାନା ଛକ ପରିକ୍ରମା କରି ଅନୁଗୁଳ ମ୍ୟୁନିସିପାଲିଟି ଟାଉନ ହଲ୍ରେ ପହଞ୍ଚି ଏକ ସାଧାରଣ ସଭା କରାଯାଇଥିଲା। 300ରୁ ଅଧିକ ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ଛାତ୍ରଛାତ୍ରୀ ଏହି ମାରାଥନରେ ସାମିଲ ହୋଇଥିଲେ। ଏହି ଅବସରରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନକୁ ଏକ ଉଦାହରଣ ଭାବେ ନେଇ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ସମସ୍ତ ଅତିଥି ପରାମର୍ଶ ଦେଇଥିଲେ। କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ର, ଉପଜିଲ୍ଲାପାଳ ମାୟାଧର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ କଳିଙ୍ଗ ଟିଭିର ଅନୁଗୁଳ ଜିଲ୍ଲା ପ୍ରତିନିଧି ମାନସ ରଞ୍ଜନ ମିଶ୍ର ସହ ପରିଚାଳନା କରିଥିଲେ।
ଆଜି କିଟ୍ ଆଉ କିସ୍ ତରଫରୁ ଯେଉଁ ମିନି ମାରାଥନ୍, ମାନେ ଏଜୁକେସନ୍ ଫର୍ ଅଲ୍ ଯେଉଁ ମୁଖ୍ୟ ବିଷୟ ଥିଲା, ତାପରେ ଆଜି ସକାଳୁ ଇଏ ଗୋଟେ ମିନି ମାରାଥନ୍ ହେଇଥିଲା। ତାପରେ ଏଠି ଗୋଟେ ଛୋଟ ସଭା ହେଇଥିଲା। ଏହାର ଉଦ୍ଦେଶ୍ୟଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବିନା ଏଜୁକେସନ୍ରେ କୌଣସି କାମ ସଫଳ ହେବନି, ଯେତେ ଛୋଟ କାମଟେ ମଧ୍ୟ। ତେଣୁ ଯେଉଁ ସାନ ଭାଇମାନେ ଆଜି ସାମିଲ ହେଇଥିଲେ, ତାଙ୍କ ଦ୍ୱାରା ବାର୍ତ୍ତା ଦିଆଯାଉଛି ଅନୁଗୁଳ ଜିଲ୍ଲାରେ ଯେ ସବୁ ଜାଗାରେ ଶିକ୍ଷାକୁ ମୁଖ୍ୟ ଗୁରୁତ୍ୱ ଭାବରେ ନେବା କଥା। ସେମାନେ ସ୍କୁଲ ଯାଉନାହାନ୍ତି, ପିଲାମାନଙ୍କୁ ସ୍କୁଲ ଆଣିବା ଦରକାର, ସେମାନେ ଶିକ୍ଷା ନେବା ଦରକାର। ତା ଫଳରେ ଆମ ଅଞ୍ଚଳର ବିକାଶ ହେଇପାରିବ, ସମସ୍ତଙ୍କର ଅନୁଗୁଳ ଜିଲ୍ଲାରେ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବା। ତେଣୁ କିଟ୍ସ ଆଉ କିଟ୍ସର ଆମର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଧନ୍ୟବାଦ ଦେବି, ଯେମିତି ଗୋଟିଏ ମୁଖ୍ୟ ପ୍ରସଙ୍ଗକୁ ନେଇକି ଯେଉଁଟା ସମାଜରେ ନିହାତି ଦରକାର, ତାକୁ ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ମିନି ମାରାଥନ୍ କରିଥିଲେ। ତାଙ୍କୁ ମୋ ତରଫରୁ, ଆମ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଏଇଟା ଆଜି ଆମର ଅନୁଗୁଳ ଜିଲ୍ଲାର ପ୍ରତିନିଧି, କିଟ୍ କିସ୍ର ପ୍ରତିନିଧିମାନେ ଏଟାକୁ ଅର୍ଗାନାଇଜ୍ କରିଥିଲେ ଏବଂ ଯିଏ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମହୋଦୟ, ତାଙ୍କର ଗୋଟେ ଇନୋଭେସନ୍ ଆଇଡ଼ିଆ ସବୁବେଳେ ରହିଥାଏ ଯିଏ ବିଦ୍ୟାର୍ଥୀ ମାନେ ଯେଉଁମାନେ ଏଜୁକେସନ୍ ଫର୍ ଅଲ୍, ଇଏ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଏବଂ ଆର୍ଟ ଅଫ୍ ଗିଭିଂ ଏବଂ ଆପଣ ବହୁତ ମାନେ ତାଙ୍କର ଅନୁସୂଚିତ ଜାତି ଜନଜାତି ବର୍ଗର ଯେଉଁ ଛାତ୍ରଛାତ୍ରୀଙ୍କୁ ସେ ଫ୍ରି ଅଫ୍ ଏଜୁକେସନ୍ ଦେଉଛନ୍ତି। ବହୁତ ପ୍ରକାର ତାଙ୍କର ଆକ୍ଟିଭିଟି ଅଛି। ଇଏ ମଧ୍ୟ ଏକ ମାନେ ସବୁ ଜିଲ୍ଲାରେ ଆକ୍ଟିଭିଟି ଅଛି। ଏଇଟା ଅନୁଗୁଳ ଜିଲ୍ଲା ପାଇଁ ଥିଲା ଏଜୁକେସନ୍ ଫର୍ ଅଲ୍। ତେଣୁକରି ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆଉ ସମସ୍ତେ ବେଟରରୁ ବେଷ୍ଟ କ୍ୱାଲିଟି ଏଜୁକେସନ୍ ନେଇପାରିବେ। ତେଣୁକରି ଧନ୍ୟବାଦ କିଟ୍ କିସ୍ର ପ୍ରତିଷ୍ଠାତା ତଥା ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଯେହେତୁ ଆମ ଅନୁଗୁଳ ଜିଲ୍ଲା ଗୋଟେ ସକ୍ଷମ ଜିଲ୍ଲା ଅଛି, ଏଇଠି ଯେମିତି ଶିକ୍ଷା ଅଭାବରୁ କେହି ବଞ୍ଚିତ ନ ହୁଅନ୍ତୁ ଏବଂ କ୍ୱାଲିଟି ଏଜୁକେସନ୍ ଯେଉଁଟାକି ଭୋକେସନାଲ୍ ଏଜୁକେସନ୍ ନେଇକି ସେମାନେ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଗଢ଼ିପାରିବେ, ଏଣ୍ଟରପ୍ରେନର ହେଇପାରିବେ। ନଟ୍ ଖାଲି ଜବ୍ ପାଇଁ, ମାନେ ଖାଲି ଚାକିରି, ଶିକ୍ଷାଟା ଖାଲି ଚାକିରି ପାଇଁ ନାହିଁ, ମାନେ ଏଣ୍ଟରପ୍ରେନର ହେଇପାରିବେ ସେମାନେ, କୁଶଳୀ ହେଲେ ବିଭିନ୍ନ ଜାଗାକୁ ଯାଇ କାମ କରିପାରିବେ ଏଇଭଳି।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।